ଏ ଦେଖନ୍ତୁ, ଆମେ ଆସିଛୁ ଏବେ ପ୍ରତିମା ଟିଫିନ୍ ସେଣ୍ଟର। ଏପଟେ ନନ୍ଦନକାନନ ଆଉ 2 କିଲୋମିଟର, ଏ ପାଖରେ ଆସିଛୁ।
ସାର୍, କ'ଣ କହିବେ? ଟିଭି ନ୍ୟୁଜ୍ରେ ଆସିବନି ତ?
କ'ଣ?
ସତରେ?
ୟୁଟ୍ୟୁବରେ ଛଡ଼ା ହବ।
ତମକୁ କାଲି ଆମେ ଛାଡ଼ି ଦେଇଛୁ।
କାଲକାଟାରେ ଥିଲି, ବେଙ୍ଗଲୋର ଥିଲି, ବ୍ରହ୍ମପୁର ଥିଲି, ବ୍ରହ୍ମପୁର ଏବେ ଭୁବନେଶ୍ୱର କଟକରେ ଆଇଲି।
ଓଡ଼ିଶାକୁ ଆଇଲି।
ଓଡ଼ିଶା ନାହିଁ, ଏବେ ଯିବି ବମ୍ବେ।
କାଲି ତମକୁ ଛାଡ଼ି ଦେଇଛୁ।
ଦିଅ, କ'ଣ ମାଗୁଛନ୍ତି ଦିଅ।
ହଁ ଭାଇନା, ଆମ ପାଇଁ ଗୋଟେ ଦୋସା ବନାଅ। ଦେଖ, ଭାଇନା ପୁରା ସ୍ମାଇଲିଂ ଫେସ୍ ଦେଇକି ଆମ ପାଇଁ ଦୋସା କରୁଛନ୍ତି। ଏ କେମିତି ଷ୍ଟାଇଲ୍ ଦେଖ ଭାଇନାଙ୍କର। ଏ ପାଖାପାଖି କିଏ ଅଛନ୍ତି ନା, ରଘୁନାଥପୁର ପାଖାପାଖି, ପଟିଆ ପାଖାପାଖି, ତ ଆସିକି ଭାଇନା ପାଖରେ ଦୋସା ଟ୍ରାଏ କରନ୍ତୁ। ଏତେ ବଢ଼ିଆ ପୁରା କେରକେରା ବନାଉଛନ୍ତି, ମୁଣ୍ଡ ଖରାପ ଦୋସା ବନାଉଛନ୍ତି। ପୁରା ବଟର୍ ପକେଇକି, ପନିର ପକେଇକି। ତ ଆପଣମାନେ ବି ଟ୍ରାଏ କରିପାରିବେ ଏଠି ଆସିକି। ଏ ନନ୍ଦନକାନନରୁ 2 କିଲୋମିଟର ବିଫୋର୍ ପ୍ରତିମା ଟିଫିନ୍ ସେଣ୍ଟର। ଆମେ ଏଠି ବହୁତ ଥର ଖାଇଛୁ ଆଉ ଦୋସା ତ ପୁରା ଏକ ନମ୍ବର। ସମୋସା, ଆଳୁଚପ ତ ଏସବୁ ଟେଷ୍ଟି ବାଲା, ଦୋସା ତ ପୁରା ଏକ ନମ୍ବର। ଆସନ୍ତୁ, କେବେ ଟ୍ରାଏ କରନ୍ତୁ।